ଜଳେଶ୍ୱର ତହସିଲ ଅଧୀନସ୍ଥ ତାରିଣୀ ବାଲି ଖାଦାନରେ ଅମିନଙ୍କ ଦବଙ୍ଗଗିରି। ତହସିଲ ପକ୍ଷରୁ ତନଖି ବେଳେ ପୋଲିସର ଟେକାମାଡ଼ରେ ବାଲି ପରିବହନ କରୁଥିବା ଟ୍ରାକ୍ଟର ଡ୍ରାଇଭରଙ୍କ ମୁଣ୍ଡ ଫାଟି ଗୁରୁତର।
ଗାଡ଼ିଟା ମୁଁ ଇଏ ଭିତରକୁ, ଖାଦାନ ଭିତରକୁ ଯାଉଥିଲି, ପଛପଟୁ ଥାନା ଷ୍ଟାଫ୍ ଆସିକିରି ପଥର ମାରିକି ମୁଣ୍ଡ ଫଟେଇ ଦେଲେ। ବାଲି ଲୁଟୁଥିଲା ଗାଡ଼ିରେ। ଖାଦାନ ଭିତରକୁ ମାନେ ମୁଁ ଇଏ ସେଠି ଜଗରଟା ଛାଡ଼ି ଦେଇଥିଲି, ତେଣୁ ଆଣି ଯାଉଥିଲି। ମୁଁ ତ ଯାଉଥିଲି, ମୁଁ ତ ଆଗକୁ, ମୋ ପଛ ମୁଁ ଜାଣିଛି କ'ଣ ପାଇଁ ଆସେ ଢିଲା ଫୋପାଡ଼ିଲେ, କ'ଣ ପାଇଁ ମାରିଲେ ସେମାନେ ଜାଣିଥିବେ।
ଘଟଣାକୁ ନେଇ ତହସିଲର ଅମିନ ଓ ପୋଲିସକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ 20ରୁ ଅଧିକ ବାଲି ସ୍ୱରାତ ରହିଛି। ଏହି ସ୍ୱରାତଗୁଡ଼ିକରୁ ବେଆଇନ ଭାବରେ ବାଲି ପରିବହନ ହେଉଥିବା ବେଳେ ତହସିଲ ପକ୍ଷରୁ ଚଢ଼ାଉ ହୋଇଥାଏ। ଆଜି ତହସିଲର ଅମିନ ସୁଦଳ ପରିଡ଼ା ହଠାତ୍ ତାରିଣୀ ବାଲି ସ୍ୱରାତରେ ଚଢ଼ାଉ ବେଳେ କମଲ ଲୋଚନ ପ୍ରଧାନ ନାମକ ଜଣେ ଟ୍ରାକ୍ଟର ଡ୍ରାଇଭର ବାଲି ଗାଡ଼ି ଛାଡ଼ି ଦୌଡ଼ି ପଳାଉଥିବା ବେଳେ ଜଣେ ପୋଲିସ କର୍ମଚାରୀ ଟେକା ଫିଙ୍ଗି ଦେବାରୁ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜିତ ହୋଇ ପୋଲିସ ଓ ଅମିନଙ୍କୁ ଅଟକ ରଖିଥିଲେ। ପରେ ଜଳେଶ୍ୱର ପୋଲିସ ଆସି ବୁଝାମଣା କରିବା ସହିତ ପୋଲିସ ଓ ତହସିଲ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ତହସିଲ ପକ୍ଷରୁ ବାଲି ପରିବହନ ପାଇଁ ଅନୁମତି ଥିଲେ ମଧ୍ୟ ତହସିଲ କର୍ମଚାରୀମାନେ ଏପରି ଅଚାନକ ଚଢ଼ାଉ କରି ବଟି ମାଗୁଥିବାରୁ ଅଘଟଣ ଘଟୁଛି ବୋଲି ସ୍ଥାନୀୟ ଲୋକେ ମନ୍ତବ୍ୟ ଦେଇଛନ୍ତି।
ସାରା ସେ ଗାଡ଼ିଟା ଖାଦାନ ଭିତରେ ପଶିଗଲା, ସେ ପୋଲିସ ବାଲା ମାନେ ଗୁଡ଼େଇ ଗୁଡ଼େଇ ତାକୁ ଇଟାଟା ଫାମ୍ପୁଡ଼ି ଦେଲେ।
ବାଲି ଲୋଡ଼ ଥିଲା?
ହଁ, ଗାଡ଼ିରେ ଲୋଡ଼ ଥିଲା।
ହଁ, ତାପରେ କ'ଣ ହେଲା ଘଟଣା?
ତାପରେ ଡ୍ରାଇଭରଟା ମୁଣ୍ଡ ଫାଟିଗଲା, ସେ ମାଗ କରି ଚିତ୍କାର କରିଲେ।
ହଁ, ଏ ଆସିଥିଲେ ଯେ ପୋଲିସ ଆସିଥିଲେ, କେଉଁ ତରଫରୁ ଆସିଥିଲେ? ଜଳେଶ୍ୱର ପୋଲିସ ନା
ତହସିଲ ଗାଡ଼ିରେ ଆସିଥିଲେ।
ତହସିଲ ଗାଡ଼ିରେ ଆସିଥିଲେ। ତହସିଲଦାର ଥିଲେ ସାଙ୍ଗରେ?
ନା ସାର୍, ଆର୍ଆଇ ଥିଲେ।
ଆର୍ଆଇ ଥିଲେ?
ହଁ।
କ'ଣ ଦାବି ରଖୁଛନ୍ତି କ'ଣ?
ସାର୍, ଆମ ଡ୍ରାଇଭରଟା ଭଲ ରହିବ। ଆଉ ରାସ୍ତାରେ ବହୁତ ଝାମେଲା କରୁଛନ୍ତି ଏମାନେ। କାହିଁକି ପରମିଟ୍ ଦେଉଛନ୍ତି, ପୁଣି ଚେକିଂ କରିବା ପାଇଁ ଦିଅ। ଏଇଟା ଦରକାର।
କ'ଣ ଦିଅ? କ'ଣ ଦିଅ?
କାଗଜପତ୍ର।
ହଁ, କାଗଜପତ୍ର ତ ସେମାନେ ଦେଖିବେ, ଆଉ କ'ଣ?
ଦେଖିଲା ପରେ ପୁଣି ଚାନ୍ଦା।
ସୁଜଲ କୁମାର ପରିଡ଼ା, ରେଭିନ୍ୟୁ ବିଭାଗରୁ ଆସିଛି, ଜଳେଶ୍ୱର ତହସିଲ। ରାସ୍ତାରେ ବାଲି ଗାଡ଼ି ଧରୁଥିଲେ, ଗାଡ଼ିଟା ଏପଟେ ସ୍ପିଡ଼ରେ ପଳେଇ ଆସିଲାକୁ ଆମେ ତା ପଛେ ପଛେ ଆସିଲୁ। ଆମେ ତ ଉପରେ ଥିଲୁ, ପୁଲିସ ଭାଇ ତାଙ୍କର ଯାଇଥିଲେ ଗାଡ଼ି ଧରିବା ପାଇଁ। ଆମେ ଖାଲି ସିଓ ଚେକିଂ କରିବୁ, ସେମାନେ ତାଙ୍କର ସିଓ ଗାଡ଼ି ଧରି ଆଣିକି ପେପର ଦିଅନ୍ତି, ଆମେ ଖାଲି ସିଓ ଚେକିଂ କରିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।